ତ ଏହି ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଆମ ପାଇଁ କାଳ ସାଜିଗଲେ। ୟାଙ୍କ ଯୋଗୁଁ ଆମେମାନେ ହାରିଗଲୁ। ତ ନେଦରଲ୍ୟାଣ୍ଡ କ୍ୟାପ୍ଟେନ୍ ସ୍କଟ ଏଡ଼ୱାର୍ଡସ ହାରିଲା ପରେ ଦେଲେ ଏହିଭଳି ବଡ଼ ବୟାନ। କାରଣ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଭେଟିଥିଲା ନେଦରଲ୍ୟାଣ୍ଡକୁ। ଛୋଟ ଗ୍ରାଉଣ୍ଡରେ ନେଦରଲ୍ୟାଣ୍ଡ ଭାବୁଥିଲା ଭାରତକୁ ହରେଇ ଦେବ ବୋଲି। ପିଚ୍ଟି ଥିଲା ବ୍ୟାଟିଂ ପିଚ୍। ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଗରେ ଥିଲେ ନେଦରଲ୍ୟାଣ୍ଡସର ଘାତକ ବୋଲିଂ ଆଟାକ୍, ଯେ ସାଉଥ ଆଫ୍ରିକା ଭଳି ଦଳକୁ ପାଣି ପିଆଇ ସାରିଥିଲେ। ଦର୍ଶକ ବନ୍ଧୁମାନେ, ଗର୍ଜିଲେ ଭାରତର ପାଞ୍ଚ ବ୍ୟାଟ୍ସମ୍ୟାନ୍। ଆଉ ଭାରତ ପ୍ରଥମେ ବ୍ୟାଟିଂ କରି 411 ରନ୍ର ଟାର୍ଗେଟ୍ ରଖିଥିଲେ ନେଦରଲ୍ୟାଣ୍ଡ୍ସ ଆଗରେ। ରୋହିତ ଶର୍ମା ଗୋଟେ ରେକର୍ଡ ସୃଷ୍ଟି କରିଲେ, ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ। ଟୋଟାଲ 60ଟି ଛକା ମାରିସାରିଲେଣି ଅଧିନାୟକ ରୋହିତ ଶର୍ମା 2023ରେ। ଆଉ କ୍ରିସ୍ ଗେଲ୍ର 58ଟି ଛକା ରେକର୍ଡ ଭାଙ୍ଗିଦେଲେ ଗୋଟିଏ କ୍ୟାଲେଣ୍ଡର ବର୍ଷର। ତ ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ କ୍ୟାପ୍ଟେନ୍ ରୋହିତ, 54 ବଲ୍ରେ 61। ତାଙ୍କ ଯୋଡ଼ିଦାର ଶୁଭମନ ଗିଲ୍ 32 ବଲ୍ରେ 51। ତ ବିରାଟ କୋହଲି ମଧ୍ୟ 56 ବଲ୍ରେ 51। ଶ୍ରେୟସ ଆୟାର 94 ବଲ୍ରେ 128। କେଏଲ୍ ରାହୁଲ ମାତ୍ର 64 ବଲ୍ରେ 102। ଏକମାତ୍ର ୱିକେଟ୍ କିପର ବନିଗଲେ ରାହୁଲ ଦ୍ରାବିଡ଼ ପରେ କେଏଲ୍ ରାହୁଲ, ଯେ ବିଶ୍ୱକପ୍ରେ ଶତକ ମାରିଲେ ଆଉ ଫାଷ୍ଟେଷ୍ଟ ଶତକ ମାରିବାର ଖେଳାଳି ବନିଗଲେ ଭାରତର ବିଶ୍ୱକପ୍ ଇତିହାସରେ, ଯାହାଫଳରେ ଭାରତୀୟ ବୋଲର୍ସମାନେ ବିନା ଟେନସନରେ ବୋଲିଂ କରି ୱିକେଟ୍ ଚଟକାଇଲେ ଆଉ ଭାରତକୁ ଜିତାଇ ଦେଲେ। ଲଗାତାର ନଅଟା ମ୍ୟାଚ୍ ଜିତିଗଲାଣି ଭାରତ ଚଳିତ ବିଶ୍ୱକପ୍ରେ। ଏବେ ଆଶା ଅଛି ଭାରତ ଦଳ ସେମିଫାଇନାଲରେ ବି ବିଜୟ ରଥ ଜାରି ରଖିବ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦି ପ୍ରଥମ ଥର ପାଇଁ ଆସିଥିବେ। ଧନ୍ୟବାଦ।